ବନାଞ୍ଚଳ ପକ୍ଷରୁ କୃଷ୍ଣସାରମୃଗ ଓ ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ସଚେତନତା ପଦଯାତ୍ରା। ଗଞ୍ଜାମ ଘୁମୁସର ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧିକାରୀ ମାନସ କୁମାର ସାହୁଙ୍କ ତତ୍ତ୍ୱାବଧାନରେ କୃଷ୍ଣସାରମୃଗ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ନିମନ୍ତେ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ହାଇସ୍କୁଲ ପରିସରରୁ ବାହାରି ହାଇସ୍କୁଲ ଛକ ଦେଇ ନୂତନ ବସଷ୍ଟାଣ୍ଡ ଯାଇ ସେଠାରୁ ଫେରି ମୁଖ୍ୟ ସଡ଼କରେ ବ୍ଲକ ଛକ ପର୍ଯ୍ୟନ୍ତ ଯାଇ ପୁଣି କାର୍ଯ୍ୟାଳୟକୁ ଫେରିଥିଲେ। ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ହାଇସ୍କୁଲର ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରି ପ୍ଲାକାର୍ଡ ଧରି ଗଞ୍ଜାମର ଗର୍ବ କୃଷ୍ଣସାରମୃଗ, ବନ୍ୟଜନ୍ତୁଙ୍କ ସୁରକ୍ଷା ଦିଅ ସୁରକ୍ଷା ଦିଅ ଭଳି ସ୍ଲୋଗାନ ଦେଇ ପଦଯାତ୍ରା କରିଥିଲେ। ଏହି ଆୟୋଜିତ ପଦଯାତ୍ରା କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ଟ୍ରଷ୍ଟ ଅଧ୍ୟକ୍ଷ ଗଙ୍ଗାଧର ବିଷୋୟୀ, ଟ୍ରି ଫାଉଣ୍ଡେସନ ସଂସ୍ଥା ସଦସ୍ୟ ତପନ କୁମାର ତ୍ରିପାଠୀଙ୍କ ସମେତ ହାଇସ୍କୁଲ ପ୍ରଧାନ ଶିକ୍ଷକ କାଳୀଚରଣ ବେହେରା ଏବଂ ବୁଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ସମସ୍ତ ବନ ବିଭାଗ କର୍ମଚାରୀମାନେ ସହଯୋଗ କରିଥିଲେ।
ମୁଁ ମାନସ କୁମାର ସାହୁ, ବନାଞ୍ଚଳ ଅଧିକାରୀ, ବୁଗୁଡ଼ା।
ଆଜି ଯେଉଁ ରାଲି ହେଉଥିଲା, ରୋଡ଼ ଶୋ ବା ସଡ଼କ ଇଏ କାର୍ଯ୍ୟକ୍ରମ, ସେ ବିଷୟରେ ଅଭିମତ କିଛି କହିବେ?
ଦେଖନ୍ତୁ, ଆମର ଆଜି ରାଲିର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗଞ୍ଜାମର ଗର୍ବ ଏବଂ ଗୌରବ କୃଷ୍ଣସାର ମୃଗର ସୁରକ୍ଷା ଏବଂ ସଚେତନତା। ତେଣୁ ଆମେ ଗଞ୍ଜାମର ଗର୍ବ ଗୌରବ କୃଷ୍ଣସାର ମୃଗକୁ ସୁରକ୍ଷା ଦେବା ପାଇଁ ଆମ ଜନସାଧାରଣଙ୍କ ମଧ୍ୟରେ ଏବଂ ସ୍କୁଲ ଶିକ୍ଷକ, ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆମେ ଗୋଟେ ସଚେତନତା ରାଲି ଆଜି ଆୟୋଜନ କରିଥିଲୁ, ଯାହାକି ଆମର ପିପୁଲ୍ସ ହାଇସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ସହିତ ଆମର ବନାଞ୍ଚଳର ସମସ୍ତ କର୍ମଚାରୀମାନଙ୍କ ସହିତ ଆମେ ବୁଗୁଡ଼ା ମାର୍କେଟକୁ ଆମେ ପରିଭ୍ରମଣ କରିଥିଲୁ ଏବଂ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଇଥିଲୁ। କୃଷ୍ଣସାର ମୃଗର ସୁରକ୍ଷା, ତା ସହିତ ଅନ୍ୟାନ୍ୟ ବନ୍ୟଜୀବ ଯେତେ ଅଛନ୍ତି ଆମର, ତାଙ୍କର ସୁରକ୍ଷା ପାଇଁ ଆମେ କେମିତି ସଚେତନତା କରିପାରିବା, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିପାରିବା, ଆଜିର ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଜଙ୍ଗଲ ସୁରକ୍ଷା ପାଇଁ ମଧ୍ୟ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଜଙ୍ଗଲ ସୁରକ୍ଷା ନ ହୋଇପାରି ଜୀବଜନ୍ତୁମାନେ ସବୁ ଗ୍ରାମ ମୁହାଁ ହେଲେଣି। ୟା ଉପରେ କିଛି କହିବେ?
ଶୁଣନ୍ତୁ, ଆମର ଆକ୍ଚୁଆଲି ଜଙ୍ଗଲ ମାନେ ଜୀବଜନ୍ତୁ ଗ୍ରାମମୁହାଁ ହେଉଛନ୍ତି, ସେଇଟା ସତ କଥା। ତେଣୁ ତାକୁ ଆମେ କେମିତି ଆମର ଜଙ୍ଗଲ ଭିତରେ ଜୀବଜନ୍ତୁ ରହିପାରିବେ, ତା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ପ୍ରତି ଜାଗାରେ ଆମେ ତାଙ୍କ ପାଇଁ ସଲ୍ଟ ଲିକ୍ ବନାଉଛୁ। ତାଙ୍କର ଆମେ ପାଣି ପାଇଁ, ପାଣି ପିଇବା ପାଇଁ କୃଷ୍ଣସାର ମୃଗ ହେଉ ବା ତାଙ୍କର ଯେକୌଣସି ବନ୍ୟଜୀବ ହେଉ, ତାଙ୍କର ପାଣି ପାଇଁ ବି, ପାନୀୟ ଜଳ ପାଇଁ ତାଙ୍କ ଆମ ଜଙ୍ଗଲ ମଧ୍ୟରେ ସସର ପିଟ୍ ବି କରାଯାଉଛି। ଆଉ ଆମର କୃଷ୍ଣସାର ମୃଗର ଖାଦ୍ୟ ପାଇଁ ଆମେ ତାକୁ ମିଡୋ ଡେଭଲପମେଣ୍ଟ ବି କରୁଛୁ, ସଲ୍ଟ ଲେକ୍ ବି ବନାଉଛୁ। ତେଣୁ ଆମର ଯେଉଁ ଖାଦ୍ୟ, ହାତୀର ଖାଦ୍ୟ ପାଇଁ ବି ଆମେ ତାକୁ ପ୍ଲାଣ୍ଟେସନ୍ ବି କରାଯାଉଛି।
ଦକ୍ଷିଣ ଓଡ଼ିଶାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।